ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୋତେ ତ ଆପଣ ଦେଖିପାରୁଥିବେ, ଆଉ ମାନେ ଏତେ ଝାଳ, ଦେଖନ୍ତୁ କେତେ ଝାଳ, ମାନେ ଗରମ, ପୁରା ପ୍ରବଳ ଗରମ। ଆଉ ରୋଷେଇ ବି ଚାଲିଛି ଏବେ, ଆଉ ପୂଜା ମୋର ସରିଲାଣି ଅଲରେଡ଼ି। ଆମେ ପଖାଳ ବି ଖାଇସାରିଲୁଣି, ଶାଗ ଟିକେ ବନେଇକି। ତ ଲେଟ୍ରେ ଟିକେ ବ୍ଲଗ୍ଟା ଆରମ୍ଭ କରିନେଉଛି, ଆଉ ଯେହେତୁ ଆଜି ପିଲାମାନଙ୍କର ଛୁଟି, ଆଜିଠାରୁ 2 ଦିନ ଛୁଟି ଆଉ ହେଲା। ତ ଚାଲ ରୋଷେଇବାସ ଆରମ୍ଭ କରିବା। ଆଉ ପିଲାମାନେ ତ ଟିଫିନ୍ ବନେଇନି ସକାଳୁ, ଯେହେତୁ ଶାଗ ବନେଇଥିଲି। ଆଉ ସକାଳୁ ଯାହା ଯେମିତି ବିସ୍କିଟ୍ ଖାଇଥିଲେ ପିଲାମାନେ। ତ ତାପରେ 9:30 ବେଳକୁ ମୁଁ କହିଲି ନାଇଁ, ଖରା ଯେହେତୁ ପ୍ରବଳ ଖରା, ଟିକେ ପଖାଳ ଖାଇବେ। ତ ପଖାଳ ଖାଇ ନେଇଥିଲୁ ସମସ୍ତେ ଯାକ। ତ ଖାଇସାରିଲା ପରେ ପଖାଳ ସେଇ ବ୍ଲଗ୍ଟା ମୁଁ ଆପଣଙ୍କୁ ଦେଖେଇନି। ଆଉ ଶାଗ ବନା ହେଇଥିଲା, ଆଉ ଚକଟା ପାଇଁକି ମାନେ ଏମିତି ବାଇଗଣ ଫାଇଗଣ, ଟମାଟୋ ଫମାଟୋ ସବୁ ଗୋଡ଼ା ଗୋଡ଼ି ହେଇଥିଲା। ତ ଏମିତି କରିକି ଖାଇ ନେଇଥିଲୁ। ଆଉ ତ ଚାଲ, ଫାଇନାଲି ରୋଷେଇ ଚାଲିଛି ଆଉ ଆରମ୍ଭ କରିନେଇଛି ବ୍ଲଗ୍ଟା, ଆଉ ଲେଟ୍ କରିବାନି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ତ ଚାଲ, କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖେଇ ଦେଉଛି। ହେଲା, ମସଲା କଷା ଚାଲିଛି। ହେଲା, ଯେହେତୁ ଆଜି ନନଭେଜ୍ ହିଁ ହେବ, ଆଉ ମସଲା କଷା ଚାଲିଛି। ହେଲା, ଏଠି ତା ପାଇଁ ପିଆଜ ଟିକେ ମୁଁ ତେଲରେ ଇଏ କରିକି ରଖିଛି, ଧନିଆ ପତ୍ର, ଆଉ ଏଠି ଟମାଟୋ ଟିକେ କାଟି ନେଇଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ପିସ୍, ମାନେ କୁହନ୍ତୁନି, ପିସ୍ ଗୁଡ଼ା ମସ୍ତ ହେଇଛି। ତ ଆକ୍ଚୁଆଲି ପିସ୍ଟା ବହୁତ ହି ସୁନ୍ଦର ହେଇଛି, ଭାଇନା କଟିଂ କରିକି ଆଣିଛନ୍ତି। ତ ଆକ୍ଚୁଆଲି ବିରିୟାନୀ ହେବାର ଥିଲା, ବିରିୟାନୀ ବନେଇବାର ଥିଲା ଯେହେତୁ, ତ ସେଥିଲାଗି ପିସ୍ଟା ପୁରା କଟା ହେଇକି ଆସିଛି ବଢ଼ିଆ, ପୁରା ଧୁଆ ଧୁଇ କରିକି ପରିଷ୍କାର କରିକି ରଖିଦେଇଛି। ଆଉ ପୁରା ସାଇଜ୍ ସାଇଜ୍ ପିସ୍ ହେଇଛି, ତ ବିରିୟାନୀ ପାଇଁ ହେଇଥିଲା। ଏବେ ଦେଖାଯାଉ, ମସଲା କଷା ଚାଲିଛି, ଆଉ କ'ଣ ହେବ ତାପରେ ଜଣାପଡ଼ିବ ଆଉ। ହେଲା, ତ ଚାଲ, ଫାଇନାଲି ମୁଁ ଟିକେ ରୋଷେଇବାସ କରିଦିଏ। ଆଇଡ଼ିଆ ପୁଅ, ଆ ଟିକେ ଗପିବା ସାଙ୍ଗମାନଙ୍କ ସହିତ। ତା ମୁହଁ କେମିତି କରୁଛି ଦେଖନ୍ତୁ। କ'ଣ କହିବୁ ବାବା? ତ ଆଜି ଘରେ ଆମେ ମା ପୁଅ ଦୁଇଟା। ହେଲା, ତା ଦିଦି ଯାଇଛି, ମାନେ କେଉଁଠି ଯାଇଛି ପୁଅ କହିଲୁ?
ମୁଁ ଯୋଉ ଖୁଡ଼ିକର ଗାଁକୁ।
ତ ଯାଇଛି, ଆଉ ଘରେ ଯେହେତୁ ଏକୁଟିଆ, ରୋଷେଇବାସ ଚାଲିଛି। ଆଉ ଦେଖନ୍ତୁ ଝାଳ ଖାଲି, ମାନେ ପ୍ରବଳ ଗରମ, ମୋ ପୁଅକୁ ବି ଗରମ, ସେ ପଳଉଛି। ହେଲା, ଆଉ ରୋଷେଇ ଆମର ଚାଲିଛି। ଆଉ ମୋ ପୁଅର ଇଚ୍ଛା କ'ଣ ନେଇ କହିଲ ବାବା, ଖାଲି କ'ଣ ଖାଇବୁ ବୋଲି ଇଚ୍ଛା ଆଜି? ହଁ।
ବିରିୟାନୀ।
ବିରିୟାନୀ। ତ ତାର ଭାରି ଇଚ୍ଛା ଖାଇବା ଲାଗି ବିରିୟାନୀ। ତ ମୁଁ କହିଲି ନାଇଁ ପୁଅ, ଆଡ଼ଜଷ୍ଟ କରିଦେ, ମୁଁ ଚିକେନ୍ ତ ଝୋଳ ବନେଇଦେବି ଆଉ ଖାଇନେବୁ। ଅଲଗା ଭାତ, ମାନେ ନର୍ମାଲ୍ ଭାତ ରୋଷେଇ ହେଇଛି, ଖାଇନେବୁ। ଏକା ଜିଦି, ମୁଁ ଚିକେନ୍ ବିରିୟାନୀ ଖାଇବି, ଚିକେନ୍ ବିରିୟାନୀ ଖାଇବି, ଚିକେନ୍ ବିରିୟାନୀ ଖାଇବି। ହେଲା, ତ ବାଧ୍ୟ ହୋଇ ପୁଣି ମୁଇଁ ଇଏ ପାଇଁ ବନଉଛି। ହେଲା, ମୋ ପୁଅ ଖାଇବ ବୋଲି ପୁଣି ବାଧ୍ୟ ହୋଇକି ବନଉଛି। ଚାଲ ଆପଣଙ୍କୁ ଦେଖେଇଦେବି ଆଉ ମୁଁ କେମିତି ବନଉଛି। ହେଲା, ବହୁତ ସାରା ଜିନିଷ ପକେଇକି ଇଆ ପାଇଁ ପୁଣି ବନଉଛି। ହେଲା, ତ ଚାଲ, ଚିକେନ୍ ବିରିୟାନୀ ଖାଇବୁ ଆଜି ତ?
ହଁ।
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 ଭଲ ନ ଲାଗିଲେ କ'ଣ କରିବୁ? ହଁ, ଖାଇବୁ?
ହଁ।
ଭଲ ଲାଗିଲେ ଖାଇବୁ, ଭଲ ନ ଲାଗିଲେ ବି ଖାଇବୁ, ବୁଝିଲୁ? ହଉ, ପୁଣି ତା ପାଇଁ ବୋଲି ମାନେ ଏଥିରେ ବସେଇ ଦେଇଛି ଚାଉଳ। ହେଲା, ଭାତ ଫୁଟିଲାଣି। ପୁରା ଜିଦି ଆଉ, ମାମା ମୁଁ ଖାଇବି ବିରିୟାନୀ, ମୋ ପାଇଁ ବନାଅ। କ'ଣ କରିବା, ଛୋଟ ଛୁଆଟା ଯେତେବେଳେ ଅଛି ତ ତା ପାଇଁ ଟିକେ ବନେଇବାକୁ ବାଧ୍ୟ ଆଉ। ହେଲା, ଏଇଟା ବିରିୟାନୀ ଚାଉଳଟା। ତ ଭାତଟା ଏବେ ଜଷ୍ଟ ଚାଉଳ ପକାଇ ଦେଇଛି। ହେଲା, ତ ଚାଲ ହେଇଯାଉ। ଆଉ ଏଇଥିରେ ଆମର ଚିକେନ୍ ହେଇଗଲାଣି, ମାନେ କଷାଟା ଚାଲିଛି ଆଉ, ବୁଝିଲ, କଷା ଚାଲିଛି। ଚିକେନଟା ପୁରା ଭଲ ହେଇଛି। ଦେଖାଯାଉ, ବନେଇ ସାରେ। ଏକା ଜିଦି ବିରିୟାନୀ ଖାଇବ। ଭାଇନାଙ୍କର ଦହିଟା ହିଁ ମନେନି, ଦହି ଆଣିବା ପାଇଁ ଭୁଲି ଯାଇଛନ୍ତି। ଆଉ ସେ ଯେହେତୁ ପାଖରେ ନାହାନ୍ତି ନା, କାମରେ ଅଛନ୍ତି, ତ ସେଥିଲାଗି ମୁଁ କହିଲି ଆଡ଼ଜଷ୍ଟ କରିନେ ଆଉ ବନେଇବାନି, ଦହି ତ ନାହିଁ ନା, ବିରିୟାନୀ ବନେଇବାନି। ହେଲା, ନା ମୋ ପାଇଁ ସେମିତି ବନେଇ ଦିଅ ଯାହି ତାହିକି, ମୁଁ ଖାଇଦେବି। ଆଉ ମୁଁ ଦେବି ଗୋଳେଇ ଗୋଳାଇକି ଦେବି, ମାନେ ଯେମିତି ଭାତ ବନାନ୍ତି ଗୋଳେଇକି। ଆଉ ବିରିୟାନୀ ମସଲାଟା ଅଛି ଆଉ ସବୁ ଜିନିଷ ଅଛି, କେବଳ ମାନେ ନାହିଁ ନେ ସେଇଟା। ହେଲା, ତ ଚାଲ, ତା ପାଇଁ ଖାଲି ସେମିତି ମାନେ ନର୍ମାଲି ବିରିୟାନୀ ଟିକେ ମାନେ ହାଲୁଆ ଟାଇପ୍ର ବନେଇଦେବା ଆଉ ସେ ଖାଇନେବ। ଆଉ କ'ଣ କରିବା, ଗରମ ପ୍ରବଳ। ଆଉ ମାନେ ତାର ଯେଉଁ ସେ କଚୁମ୍ବରଟା ବନେଇବା ପାଇଁ ସବୁ ମାନେ କାକୁଡ଼ି ହେରିକା ସବୁ ଅଛି, କିନ୍ତୁ ଦହିଟା ନାହିଁ ନା ହେଲା। ତ ଚାଲ, ଗରମ ପ୍ରବଳ ସାଙ୍ଗମାନେ। ଏଠି ମୋର ହେଇଗଲାଣି ହେଲା ଚିକେନ୍। ତ ଏଇଠି ମୋ ପୁଅ ପାଇଁ ଟିକେ ମୁଁ ବନାଉଛି ଆଉ ହେଲା, ବୁଝିଲେ। ତ ଚାଲ, ତାର ଯେଉଁ ପ୍ରୋସେସ୍ରେ ବନେଇବା କଥା ଟିକେ ଇଏ ହେଇଛି, କିନ୍ତୁ ଫେର୍ ବି ସବୁ ଦେଇକି ବନେଇଛି ଆଉ, ବୁଝିଲେ। ଚାଲ, ଶେଷକୁ ଟିକେ ଧନିଆ ପତ୍ର ଦେଇଦେବା। ଆଉ ଏଠି ଟିକେ ଘିଅ ଅଛି, ଘିଅ ଟିକେ ଦେଇଦେବା। ତ ତାର ବିରିୟାନୀ ରେଡ଼ି ଆଉ ହେଲା ବା। ହଁ, ରେଡ଼ି। ଆଉ ଟିକେ ଖାଲି ଘୋଡ଼େଇ ଦେବା, ହେଇଯିବ। ଚାଲ, ରେଡ଼ି କରିଦେଇଛି। ଆଉ ଯେହେତୁ କଚୁମ୍ବର ନାହିଁ, ଦହି ସରିଗଲା ଯେହେତୁ, ତାକୁ ଟିକେ ଚିକେନ୍ ଝୋଳ ଦେଇଦେଇଛି। ତ ଚାଲ, ଫାଇନାଲି ମୋ ପୁଅର ରେଡ଼ି ଖାଇବା। ଆଉ ଟେଷ୍ଟ କେମିତି ହେଇଛି କହିବ। ଚିକେନ୍ ଭଲ ହେଇଛି, ଟେଷ୍ଟି ଚିକେନ୍ କେମିତି ହେଇଛି ଦେଖି। ତା ଝୋଳଟା ଖାଇଲୁ, କେମିତି ଲାଗୁଛି ବାବା? ଚାମଚରେ ଖା, ଚାମଚରେ ଏଇଥିରୁ। ହଁ।
ଖାଇଛି ଯେ।
ଖାଇଛୁ? ନାଇଁ, ସତରେ ଟେଷ୍ଟ ଲାଗୁଛି? ହଁ, କିଛି ଖରାପ ନାହିଁ?
ନା।
ନା, ଭଲ ଚଳିବ, କାରଣ ତାର ପ୍ରୋସେସିଂ ଯାହା ଯେମିତି ପଡ଼ିବା କଥା ସେମିତି ପଡ଼ିନି, କିନ୍ତୁ ନର୍ମାଲି ଭଲ ହେଇଛି ନା? ହୁଁ, ହଉ, ଖାଇଦିଅ। ତ ଚାଲ, ମୋ ପୁଅ ତାର ଏଠି ବସିକି ଖାଉଛି। ଏବେ ମୋର ଖାଇବା ଚାଲିଛି ଆଉ ଟେଷ୍ଟ ମୁଁ କରିବି। ସେ ଯା ଯା, ଏପଟେ ଯା, ପଛପଟେ। ତ ଆକ୍ଚୁଆଲି ସାଙ୍ଗମାନେ, ମାନେ ବହୁତ ଟେଷ୍ଟି, ଯେଉଁଟାକି ମାନେ ରେଷ୍ଟୁରାଣ୍ଟ ବି କହିବାକୁ ଗଲେ ଘରୋଇ ଜିନିଷ ଯେମିତି ଯାହା ବନା ହେଇଛି, କିନ୍ତୁ ଟେଷ୍ଟ ମସ୍ତ ଅଛି। ତ ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଆଉ ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି। ଟେଷ୍ଟ ପୁରା ସୁପର ହେଲା। ଚାଲ, ମୁଁ ଖାଇଦିଏ। ଆକ୍ଚୁଆଲି ସତରେ ବହୁତ ହି ଟେଷ୍ଟି ଲାଗୁଛି। ମାନେ ଆମର ତ ଏମିତି କହିଲେ ବହୁତ ଥର କିଣିକି ଆସିଛି ବାହାରୁ। କିନ୍ତୁ ତାର ସେଇ ମାନେ ଫ୍ଲେଭରଟା ମୋତେ କେମିତି ଗୋଟେ ଲାଗେ। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ହେଲା। ତ ଖାଇବା ପରେ ମୁଁ ଆଉ ଜମା ବି ବ୍ଲଗ୍ ବନେଇନି, ଯେଉଁଟାକି ବର୍ଷା ହେଲା ଆଉ ବ୍ଲଗ୍ ବି ବନେଇ ହେଲାନି ଟିକେ। ତ ସେଥିଲାଗି ବ୍ଲଗ୍ ଆଉ ବନେଇନଥିଲି। ଖାଇକି ଟିକେ ରେଷ୍ଟ ନେଇଥିଲି। ତାପରେ ବର୍ଷା ଫର୍ଷା ହେଲା, ଆଉ ସେମିତି କିଛି କଣ୍ଟେଣ୍ଟ ହିଁ ନାହିଁ, ତ ବ୍ଲଗ୍ କ'ଣ ବନେଇବି? ବର୍ଷା ହେଲା ହେଲା। ଆଉ ସନ୍ଧ୍ୟା ତ ଏବେ ଦେଇ ସାରିଲିଣି। ସନ୍ଧ୍ୟା ଦେଇକି ଟାଇମ୍ ଆସି ହେଇଗଲାଣି 7ଟା। ଆଉ ମୋ ପୁଅ କହୁଛି ପାଠ ପଢ଼, ଯା ପଢ଼ିବୁ ଯା ବାବା, ମୁଁ ଯାଉଛି, ଯା ଯା ଯା, ପଢ଼ୁଥା ଟିକେ ବସିକି, ମାଡ଼ ଖାଇବୁନି, ଯା। ତ ଟିକେ ପଢ଼ିବ ସେ। ଆଉ ତାଙ୍କୁ ଟିକେ କ୍ଷୀର ବିସ୍କୁଟ୍ ଦେଇଥିଲି, ସେ ଖାଇଥିଲା। ତେବେ ଟିକେ ମୁଁ ଟିକେ ବନେଇ ନେଉଛି। କ'ଣ ଦେଇ କହିଲେ, ଏଠି ଟିକେ ମୁଢ଼ି ଭାଜି ନେଉଛି। ଆଉ କାହାକୁ ଭଲ ଲାଗେ? ମୋତେ ତ ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ଟିକେ ଟିକେ, ଆଉ ତା ସହିତ ଭୃସଙ୍ଗ ପତ୍ର, ଆଉ ଏମିତି ଦେଇକି ଟିକେ ଭାଜି ନେଲେ ମୁଢ଼ିଟା ଆଉ ଟିକେ ଚସ୍କା ମସ୍କା ଲାଗେ, ମାନେ ଭଲ ଲାଗେ ଖାଇବା ଲାଗି ହେଲା। ଆଉ ଗରମ ଗରମ ବହୁତ ଭଲ ଲାଗେ। ମୁଁ ଏମିତି ଯେବେ ମୁଢ଼ି ମନ ହୁଏ ଏମିତି ବନାଏ, ନଚେତ୍ ଚାଟ୍ ଟାଇପ୍ର ବନାଏ, ହେଲା, ମୁଢ଼ି ମସଲା। ଆଉ ତା ସହିତ ଟିକେ ବାଦାମ, ସିଝା ବାଦାମ, ବାଦାମ ସିଝେଇ ଦେଇଥିଲି, ହେଲା। ତ ସିଝା ବାଦାମ ଧରି ଟିକେ ମୁଢ଼ି ଖାଇବା ଆଉ, ବୁଝିଲେ? ଖାଇସାରିଲେ ପୁଅକୁ ଟିକେ ପାଠ ପଢ଼େଇବି। ଦେଖୁଛନ୍ତି କେତେ ଗରମ, ମାନେ ଟିକେ ଖାଲି ହେଇଗଲା, ଗରମ ପ୍ରବଳ ଲାଗୁଛି। ଚାଲ, ଇଏ ଆମର ରେଡ଼ି ହେଇଗଲା। ସାଙ୍ଗମାନେ, ରାତିର ଖାଇବା ଆମର
एक बार आ जा, फिर बताती हूँ तेरे को। पर हुआ क्या? शर्मा जी ने तेरी शिकायत लगाई है। आता हूँ, एक मिनट। कहाँ जा रहा है? शर्मा जी का।
ଖାଇ ପିଇ ସାରିଲୁଣି, ହେଲା, ଖିଆପିଆ ସରିଲାଣି। ଆଉ ରାତି ଆସି ହେଇଗଲାଣି 10ଟା। ବହୁତ ଜୋର ଟାୟାର୍ଡ଼ ଲାଗିଲାଣି। ତା ଭିତରେ କାମ ବି ବହୁତ ଥିଲା, ଯେହେତୁ ମାନେ ଆମର ସବୁଦିନ ଖାଇସାରିଲା ପରେ ସନ୍ଧ୍ୟାରେ ହିଁ ବାସନ ଧୁଆଯାଏ। ତ ଧୁଆଧୁଇ କରିକି ଆସିଲା ବେଳକୁ ପୁରା ଟାୟାର୍ଡ଼ ଲାଗିଲାଣି। ଆଜି ଦ୍ୱିପହରେ ତ ଜମା ଶୋଇ ବି ହେଲାଣି। ଆଉ ଏମିତି। ଆଉ ସାଙ୍ଗମାନେ, ମୁଁ କାନରେ ଲଗେଇଥିଲି, ଆପଣ ଦେଖିଥିବେ ୟା ପୂର୍ବରୁ, କିନ୍ତୁ ମୋ କାନ ଏମିତି ମାନେ ପୀଡ଼ା ହେଲା କୁହନ୍ତୁନି। ଏଇପଟ ସାଇଡ଼୍ଟା ପୁରା ଇଏ ହେଇଗଲାଣି, ମାନେ ବଡ଼ ଇଏଟା, ତ ସେଥିଲାଗି ଖୋଲିଦେଲି, ପୀଡ଼ା ପୀଡ଼ା ଲାଗିଲା। ତ ଚାଲ, ଆଉ କ'ଣ କହିବି? ଯଦି ଆଜିର ବ୍ଲଗ୍ ଆପଣଙ୍କୁ ପ୍ଲିଜ୍ ସମସ୍ତଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଆଉ ଏମିତି ହିଁ ବ୍ଲଗ୍ ଦେଉଛି, ଆଉ କିଛି ବି ସେମିତି କଣ୍ଟେଣ୍ଟ ନାହିଁ। ଆଉ ମୁଁ କୁଆଡ଼େ ବାହାରକୁ ବି ଯାଇପାରୁନି, ଯେହେତୁ ଘରେ ହିଁ ଆପଣଙ୍କୁ ସବୁ ବ୍ଲଗ୍ ଦେଉଛି, ହେଲା। ତ ପ୍ଲିଜ୍ ସମସ୍ତେ ଦେଖନ୍ତୁ। ଆମ ମା ପୁଅ ହିଁ ଘରେ ରହୁଛୁ ଏବେ ତ, ଆଉ ଝିଅ ତ ନାହିଁ। ତ ଚାଲ, ମୋ ପୁଅ ଖାଲି ମାନେ ଆଜି ମାନେ ଏତେ ବୋରିଂ ହେଇଗଲା କୁହନ୍ତୁନି, ଦିନ ଯାକ ଖାଲି ଆଜି ଚିଡ଼ଚିଡ଼ା ହେଇଗଲା। ତ ସେଥିଲାଗି ମାନେ ତା ଦିଦି ଥିଲେ ତାଙ୍କୁ ଟିକେ ଇଏ ଲାଗେ, ମାନେ ଦୁଇ ଜଣ ଯାକ ଝଗଡ଼ା ଘାଟି ହୁଅନ୍ତି ଭାଇ ଭଉଣୀ। ତ ଆଜି ଏକୁଟିଆ ଯେହେତୁ କେହି ବି ନାହିଁ, ତ ତାଙ୍କୁ ଭଲ ଲାଗିଲାନି ଜମା। ଆଉ ଏମିତି ହେଇକି ସେ ତାର ଗଲାଣି, ଶୋଇଲାଣି। ଆଉ କ'ଣ କହିବି? ଆଜି ଦିନ ତ ଏମିତି ହିଁ ବ୍ଲଗ୍ ଦେଲି। ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ଟେ ଜମାରୁ କରିବାକୁ ଭୁଲିବେନି, ହେଲା। ମୁଁ ଯାହା ହେଲେ ବି ଏତେ ମାନେ ଇଏ ଭିତରେ ବି ଆପଣଙ୍କୁ ଟିକେ ଟିକେ ହେଲେ ବି ବ୍ଲଗ୍ ଦେଉଛି। ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେଉଁଟାକି ମୋତେ ମୋଟିଭେଟ୍ ଲାଗିବ ଯେ ମୁଁ ଦେବାକୁ ବ୍ଲଗ୍ ସବୁଦିନ, ହେଲା। ତ ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ।